ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ହେଉଛି ଯେ ବିଜେପିରୁ ଇସ୍ତଫା ଦେଇପାରନ୍ତି ସୁବାସ ଚୌହାନ। ବରଗଡ଼ ଲୋକସଭା ଆସନରେ ସେ ଆଶାୟୀ ଥିଲେ ବିଜେପି ପ୍ରାର୍ଥୀ ହେବା ପାଇଁ, କିନ୍ତୁ ବରଗଡ଼ରୁ ତାଙ୍କୁ ଟିକେଟ୍ ମିଳିନାହିଁ। ପୂର୍ବଥର ବା 2014ରେ ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିବା ସୁରେଶ ପୂଜାରୀଙ୍କୁ ଏଥର ବିଜେପି ବରଗଡ଼ ପାଇଁ ଟିକେଟ୍ ଦେଇଛି। ଦଳର ନେତୃତ୍ୱ ବିରୋଧରେ ମଧ୍ୟ ପୂର୍ବରୁ ଶକ୍ତ ମନୋଭାବ ଆପଣେଇଥିଲେ ସୁବାସ ଚୌହାନ, ଯଦିଓ କହିଥିଲେ ଯେ ଦଳରୁ ଇସ୍ତଫା ଦେବେ ନାହିଁ, ଦଳରେ ରହି ସାଂଗଠନିକ କାମ କରିବେ, କିନ୍ତୁ ସଂଗଠନକୁ ଗତ 5 ବର୍ଷ ଧରି ସେ ମଜବୁତ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ ଟିକେଟ୍ ନ ମିଳିବାକୁ ନେଇ ସେ ଦଳ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏବଂ ସୁବାସ ଚୌହାନ ଆରଏସ୍ଏସ୍ ବିଚାରଧାରାର ବ୍ୟକ୍ତି। ବରଗଡ଼ ଲୋକସଭାରେ ଗତ ନିର୍ବାଚନରେ 3,72,000 ଭୋଟ ପାଇଥିଲେ ସୁବାସ ଚୌହାନ 2014ରେ, ଯଦିଓ ସେ ପ୍ରଭାସ ସିଂଙ୍କ ଠାରୁ ହାରିଯାଇଥିଲେ ଅଳ୍ପ ଭୋଟରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟରେ ବିଜେପି ପ୍ରାର୍ଥୀମାନେ ଯେତେ ଭୋଟ ପାଇଥିଲେ, ଲୋକସଭା ପ୍ରାର୍ଥୀ ସବୁଠୁ ଅଧିକ ଭୋଟ ପାଇଥିଲେ ସୁବାସ ଚୌହାନ। ଏବଂ ଗୋଟେ ସୂତ୍ରରୁ ଖବର ଆସୁଛି ଯେ ବିଜେପିରୁ ଇସ୍ତଫା ଦେଇପାରନ୍ତି ସୁବାସ ଚୌହାନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, ସୁବାସ ଚୌହାନ ଇସ୍ତଫା ଦେବା ଏକରକମ ପକ୍କା ବୋଲି କୁହାଯାଉଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି କି ଆଉ କିଛି ସମୟ ପରେ ରାଜ୍ୟର ଯେଉଁ ଦଳୀୟ କାର୍ଯ୍ୟାଳୟ ରହିଛି ଭୁବନେଶ୍ୱରଠାରେ, ସେଠାକୁ ଆସିବେ ସୁବାସ ଚୌହାନ ଏବଂ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିବେ ବୋଲି ଯାହା ଆମ ପାଖରେ ସୂଚନା ରହିଛି। କିନ୍ତୁ ସେ ଆସିବା ପରେ ହିଁ ସ୍ପଷ୍ଟ ହେବ ଯେଉଁ ଇସ୍ତଫା ସେ ଦେଉଛନ୍ତି ତାର କାରଣ କ'ଣ ଏବଂ କ'ଣ ପାଇଁ ସେ ଇସ୍ତଫା ଦେଉଛନ୍ତି। କାରଣ କିଛି ଦିନ ପୂର୍ବରୁ ଯେଉଁ ସୋସିଆଲ ମିଡ଼ିଆରେ ସେ ପୋଷ୍ଟ କରିଥିଲେ, ସେଥିରେ ଯଦିଓ ସେ କ୍ଷୋଭ ବ୍ୟକ୍ତ କରିଥିଲେ କି ତାଙ୍କୁ ଟିକେଟ୍ ମିଳିନାହିଁ ବରଗଡ଼ ପାଇଁ, କିନ୍ତୁ ତା ସତ୍ତ୍ୱେ କହିଥିଲେ କି ସଂଗଠନ ସହିତ ରହିବେ ଏବଂ ସଂଗଠନ ପାଇଁ କାମ କରିବେ। କାରଣ ଆର୍ଏସ୍ଏସ୍ରେ ଦୀର୍ଘ ବର୍ଷ ଧରି କାମ କରିବା ପରେ ସେ ବିଜେପିକି ଆସିଥିଲେ ଏବଂ ବିଜେପିର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ କାମ କରିଥିଲେ ବୋଲି ଯାହା ସେ ଦର୍ଶାଇଛନ୍ତି। ଏବଂ ସୁବାସ ଚୌହାନଙ୍କର ଯଦି ଇତିହାସ ଦେଖିବା, 2014 ମସିହାରେ ଯାହା ଆପଣ ସୂଚନା ଦେଉଥିଲେ, ପାଖାପାଖି 3,72,000ରୁ ସାମାନ୍ୟ ଅଧିକା ଭୋଟ ପାଇଥିଲେ ଏବଂ ସମଗ୍ର ଓଡ଼ିଶାରେ ଯେତେ ବିଜେପି ସାଂସଦ ପ୍ରାର୍ଥୀ ଥିଲେ ସମସ୍ତଙ୍କ ଠାରୁ ଅଧିକା ଭୋଟ ପାଇଥିଲେ। ଯଦିଓ ସେ ସେଠାରେ ପରାସ୍ତ ହୋଇଥିଲେ ପ୍ରଭାସ ସିଂ, ଯେ ବିଜେଡ଼ିର ପ୍ରାର୍ଥୀ ଥିଲେ ବରଗଡ଼ରେ, ସେ 3,83,000ରୁ ସାମାନ୍ୟ ଅଧିକ ଭୋଟ ପାଇଥିଲେ, ଅର୍ଥାତ୍ ପାଖାପାଖି 11ରୁ 12 ହଜାର ଭୋଟ ଭିତରେ ହାରିଥିଲେ। ତେଣୁ ମାର୍ଜିନ୍ ମଧ୍ୟ କମ୍ ଥିଲା ଏବଂ ଆଶାୟୀ ସେ ଥିଲେ କି ଏଥର ତାଙ୍କୁ ବରଗଡ଼ର ଟିକେଟ୍ ଦିଆଯିବ, କିନ୍ତୁ ବରଗଡ଼ର ଟିକେଟ୍ ଦିଆଗଲା ନାହିଁ। ସେଇ ତାପରେ ସେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନଥିଲେ, କିନ୍ତୁ ସୋସିଆଲ ମିଡ଼ିଆରେ ସେ ଯେଉଁ ପୋଷ୍ଟ କରିଥିଲେ ସେଥିରୁ କୋଉଠି ନା କୋଉଠି ଯେଉଁ ନେତୃତ୍ୱ ବର୍ତ୍ତମାନ ଓଡ଼ିଶାରେ ବିଜେପି କି ପରିଚାଳିତ କରୁଛନ୍ତି ତା ଉପରେ ପ୍ରଶ୍ନବାଚୀ ଛିଡ଼ା କରିଥିଲେ। ଏବଂ ଯଦି ଦେଖିବା, ତାଙ୍କର ଯେଉଁ କହିବା କଥା ଥିଲା କି ଦଳ ଛାଡ଼ିବେନି, ସଂଗଠନ ଛାଡ଼ିବେନି, ୟାର ଯଦି କାରଣ ଦେଖିବା, କାରଣ ଦୁର୍ଯ୍ୟୋଧନ ମାଝୀ ଯିଏ ପୂର୍ବତନ ମନ୍ତ୍ରୀ ମଧ୍ୟ ଥିଲେ, ବିଜେପିର ବିଧାୟକ ମଧ୍ୟ ଥିଲେ, ସେ ଯେତେବେଳେ ଇସ୍ତଫା ଦେଲେ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ। ତାଙ୍କର ଯାହା କହିବା କଥା, ଯେତେବେଳେ ସେ ଇସ୍ତଫା ଦେଇଥିଲେ ତାପରେ ତାଙ୍କ ସହିତ ବିଜେପିର ନେତୃବୃନ୍ଦ କେହି ଆଲୋଚନା କରିନଥିଲେ, ଯାହାକି ତାଙ୍କୁ ଗୋଟେ ଧକ୍କା ସଦୃଶ ଲାଗିଥିଲା। ଯଦି ବିଜୟ ମହାପାତ୍ରଙ୍କ କ୍ଷେତ୍ର ଦେଖିବା, ସିଏ ମଧ୍ୟ ସମାନ ନିଷେଧାଗାର କରିଥିଲେ। ଯଦିଓ ପୁଣି ସେ ଗୋଟେ ସମ୍ଭାବନା ରହୁଛି କି ବିଜୟ ମହାପାତ୍ରଙ୍କୁ ପୁଣି ଦଳ କଥାବାର୍ତ୍ତା କରିଛି, ମନେଇଛି, ପୁଣି ଥରେ ସେ ଆସିପାରନ୍ତି ବିଜେପି କି। କିନ୍ତୁ ବିଜୟ ମହାପାତ୍ର ମଧ୍ୟ ସମାନ କ୍ଷୋଭ ବ୍ୟକ୍ତ କରିଥିଲେ କି ଯେତେବେଳେ ସେ ଇସ୍ତଫା ପତ୍ର ପ୍ରଦାନ କରିଥିଲେ ସେତେବେଳେ ଦଳୀୟ ଫୋରମରେ ତାଙ୍କ ସହିତ କେହି ମଧ୍ୟ ଆଲୋଚନା
ଆଉ ଗୋଟେ କଥା ଆପଣ ଦେଖିବେ ଭବାନୀ, ସୁବାସ ଚୌହାନଙ୍କ କ୍ଷେତ୍ରରେ ଯେତେବେଳେ ଅସନ୍ତୋଷ ତୀବ୍ର ହୋଇଥିଲା, ସୁବାସ ଚୌହାନଙ୍କୁ ଦଳୀୟ ଉପସଭାପତି ପଦ ଯଚାଯାଇଥିଲା, ଯାହାକୁ ସେ ନମ୍ରତାର ସହିତ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ତା ସହିତ ବିଜେପୁରରୁ ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ଲଢ଼ନ୍ତୁ ବୋଲି ଦଳ ପ୍ରସ୍ତାବ ଦେଇଥିଲା। ସେ ସମୟରେ ସେ ସମାନ ତୀରକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଡ଼କୁ ଠେଲିଥିଲେ ଏବଂ କହିଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଜଣେ ବିତ୍ତଶାଳୀ ଶକ୍ତିଶାଳୀ ନେତା ଅନ୍ତତଃ ବିଜେପୁରରୁ ଲଢ଼ନ୍ତୁ ନବୀନଙ୍କ ସହିତ। ତ ସେତେବେଳୁ ହିଁ ଗୋଟେ ସ୍ପଷ୍ଟ ମେସେଜ ଆସୁଥିଲା ନା ତୀବ୍ର ଅସନ୍ତୁଷ୍ଟ ଅଛନ୍ତି, ଗଭୀର ଅସନ୍ତୋଷ ପ୍ରକାଶ କରୁଛନ୍ତି ସୁବାସ ଚୌହାନ। ଯଦିଓ ପରିସ୍ଥିତିକୁ ଦେଖି ସେ ଦଳରେ ରହିବେ, ସଂଗଠନ ପାଇଁ କାମ କରିବେ କହୁଥିଲେ, କିନ୍ତୁ ଶେଷରେ ତାଙ୍କର ଅସନ୍ତୋଷ ପ୍ରତିଫଳିତ ହୋଇଛି ଏବଂ ଅନ୍ୟ କୌଣସି ଦଳକୁ ଯିବାର ଗୋଟେ କୌଣସି ସୂତ୍ରରୁ ସମ୍ଭାବନା ସେମିତି ଆସୁଛି କି ଭବାନୀ?
ଦେଖନ୍ତୁ, ଇସ୍ତଫା ଦେଇସାରିଲା ପରେ ସେ କେଉଁ ଦଳକୁ ଯିବେ, କ'ଣ ତାଙ୍କର ଆଭିମୁଖ୍ୟ ରହିବ, କ'ଣ ସେ ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି, କେଉଁ କାରଣ ଗୁଡ଼ିକ ଦର୍ଶାଇଛନ୍ତି, କିନ୍ତୁ ତାଙ୍କର ଯେଉଁ ସୋସିଆଲ ମିଡ଼ିଆର ପୋଷ୍ଟକୁ ଯଦି ଅନୁଧ୍ୟାନ କରିବା, ସିଧାସଳଖ ସେ ଧର୍ମେନ୍ଦ୍ର ପ୍ରଧାନ, କାରଣ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ରାଜ୍ୟ ବିଜେପିର ପୋଷ୍ଟର ବୟ, ରାଜ୍ୟ ବିଜେପିର କାର୍ଯ୍ୟକାରିତାକୁ ସେ ହିଁ ସମ୍ଭାଳୁଛନ୍ତି। ତେଣୁ କୋଉଠି ନା କୋଉଠି ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ କ୍ଷୋଭ ବ୍ୟକ୍ତ କରିଥିଲେ ଏବଂ ତାଙ୍କୁ ବିତ୍ତଶାଳୀ କହିବା ସହ ମୁଖ୍ୟମନ୍ତ୍ରୀଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ ପ୍ରତିଦ୍ୱନ୍ଦିତା କରନ୍ତୁ ବୋଲି ସିଧାସଳଖ ଆହ୍ୱାନ ଦେଇଥିଲେ। ତେଣୁ ସେ କୋଉଠି ନା କୋଉଠି ନାଖୁସ ଥିଲେ ଏବଂ ସେଥିପାଇଁ ସେ 5 ଦିନ କି 6 ଦିନ ହେବ ୱେଟ୍ କରିଥିଲେ, ଯେବେଠାରୁ ଟିକେଟ୍ ତାଲିକା ପ୍ରକାଶ ପାଇଲାଣି ସେଇଦିନଠାରୁ ସେ ଅପେକ୍ଷାରେ ଥିଲେ। ହୁଏତ ତାଙ୍କ ସହିତ ଦଳର ଯେଉଁ ତୁଙ୍ଗ ନେତୃମାନେ ଅଛନ୍ତି, ତୁଙ୍ଗ ନେତୃବୃନ୍ଦ ଅଛନ୍ତି, କେହି ଆଲୋଚନା କରି ନଥାଇ ପାରନ୍ତି। ତେଣୁ ଗୋଟେ କ୍ଷୋଭର ସହ ଆସିଛନ୍ତି ସିଏ, ଆସିପାରନ୍ତି ଯେଉଁ ଇସ୍ତଫା ଦେବା କଥା କହୁଛି କୁହାଯାଉଛି। ତେଣୁ ଇସ୍ତଫା ସେ ଦେଲା ପରେ ହିଁ ଯେତେବେଳେ ତାଙ୍କର ପ୍ରତିକ୍ରିୟା ଆସିବ, ସେ କ'ଣ ପାଇଁ ଇସ୍ତଫା ପ୍ରଦାନ କରୁଛନ୍ତି, କ'ଣ ତାଙ୍କର କାରଣ, ଯେଉଁ ସୋସିଆଲ ମିଡ଼ିଆରେ ସେ ଯେତେବେଳେ ସିଧାସଳଖ ଲେଖିଥିଲେ କି ସଂଗଠନ ଛାଡ଼ିବାର ନାହିଁ, ସଂଗଠନରେ ରହିବେ ଏବଂ ସଂଗଠନ ପାଇଁ କାମ କରିବେ, ତେଣୁ କୋଉ କାରଣରୁ ସେ ଇସ୍ତଫା ପତ୍ର ପ୍ରଦାନ କରୁଛନ୍ତି ତାହା ହିଁ ସ୍ପଷ୍ଟ ହେବ।
ଭବାନୀ, କେତେ ସମୟ ଭିତରେ ସୁଭାଷ ଚୌହାନ କେତେ ସମୟ ଭିତରେ ପହଞ୍ଚିବେ ବିଜେପି କାର୍ଯ୍ୟାଳୟ?
ତେଣୁ
କେତେ ସମୟ ଭିତରେ ବିଜେପି କାର୍ଯ୍ୟାଳୟରେ ପହଞ୍ଚିବେ, ସେମିତି କିଛି ଠୋସ୍ ସୂଚନା ମିଳୁଛି କି?
ଦେଖନ୍ତୁ, ଯାହା ସୂଚନା ଆମ ପାଖରେ ରହିଛି କି ଆଉ କିଛି ସମୟ ଭିତରେ ସେ ବିଜେପି କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିବେ।
ଓକେ
ଯଦିଓ ନିର୍ଦ୍ଧାରିତ ସମୟ କିଛି ଦିଆଯାଏ ନାହିଁ, କିନ୍ତୁ ଆଉ ଅଳ୍ପ ସମୟ ଭିତରେ ହିଁ ସେ ବିଜେପି କାର୍ଯ୍ୟାଳୟକୁ ଆସିବେ ଏବଂ ଇସ୍ତଫା ପତ୍ର ପ୍ରଦାନ କରିବେ ବୋଲି ତାଙ୍କ ନିକଟତମ ମହଲରୁ ସୂଚନା ମିଳିଛି।
ଓକେ ଓକେ ଭବାନୀ, ଯୋଡ଼ି ହେଇକି ଥାଆନ୍ତୁ ଆପଣ ଆମ ସହିତ, ଆମେ ପରବର୍ତ୍ତୀ ଖବରରେ ମଧ୍ୟ ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ।